କାଲିର ଭିଡ଼ିଓ ମାନେ ମଙ୍ଗଳବାରର ଦେଖନ୍ତୁ, ଏଇଠି ଇଭିନିଂ ଟାଇମ୍ରୁ ମାନେ ମୁଁ ଟିକେ ଦେଖାଉଛି ଆପଣମାନଙ୍କୁ, ଭିଡ଼ିଓ କରିଥିଲି। ଏଇଠି ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ଖାଉଛି। ସନ୍ଧ୍ୟା 7ଟା, ସନ୍ଧ୍ୟା ଫନ୍ଧ୍ୟା ଦେଖି ବହୁତ ଇଚ୍ଛା ହେଲା, ତ ଆଇସ୍କ୍ରିମ୍ ଥିଲା, ତ ମୁଁ ଆଇସ୍କ୍ରିମ୍ ଏଇଠି ଟିକେ ଖାଉଛି। ଆଉ ମୋତେ ବହୁତ ପସନ୍ଦ ଅମୁଲର କେଶର କ୍ରିମ୍ ବାଦାମ, କେଶର ବାଦାମ, ସରି। ଆଉ ଏଇଠି ଦେଖନ୍ତୁ, ରାତି ଡିନର ଟାଇମ୍। ଆଉ ଏଇଠି ମୋ ପୁଅକୁ ଖୁଏଇକି ଏଇଠି ଆମେ ଖାଇ, ଏଇଠି ତ ଅଲରେଡ଼ି ମୁଁ ଏବେ ରୋଷେଇ କରି ଜଷ୍ଟ ରଖିଲି। ଏଇଠି ଘୁଗୁନି ତରକାରୀ ଆଉ ରୁଟି ବନେଇ ନେଇଛି। ଏବେ ମୋ ପୁଅକୁ ଖୁଏଇବି।
ଦେଖନ୍ତୁ ପିକୁକୁ, ଏବେ ସେ ଜଷ୍ଟ ଖାଇଲା। ଏବେ ସମୟ ହେଇଗଲାଣି ରାତି 9:30। ଆଉ ଇଏ ଖାଇଲା ପରେ ମୁଁ ଏ ବେଡ୍କୁ ସବୁ, ଆମେ ଖାଇସାରିବୁ, ତାପରେ ଯାଇକି ମୁଁ ବେଡ୍କୁ ସଜାଡ଼ିବି। ଦେଖନ୍ତୁ, ତାକୁ ନିଦ ତ ପୁରା ଆସିଗଲାଣି, ଆଖି ଗୁଡ଼ା ଲାଲ ଲାଲ। ପିକୁ, ଘୁମାବେ? ନା ନା, ଘୁମାବେ। ଆଚ୍ଛା, ଟାଟା କରିଦବ, ଟାଟା, ଗୁଡ୍ ନାଇଟ୍। କ'ଣ ଖାଇଲା ଏବେ? ମୁଁ ତାକୁ ସୁଜି କ୍ଷୀର ପକେଇକି ହାଲୁଆ କରିଥିଲି। ଠିକ ଅଛି। ଆଉ ପିକୁ, ଟିକେ ଟାଟା କରିଦେ, ଟାଟା। ନୋଜ୍ କୋଥାয়? Nose, teeth, tongue, ear, hand, leg. ଠିକ ଅଛି। ମୋ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହେଉଛି ମାନେ ବୁଧବାର। ଆଉ ଆଜି ଦିନ ସାରା ମୁଁ କ'ଣ କ'ଣ କରିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଏବେ ତ ସକାଳ ଷ୍ଟାର୍ଟ ହେଲା, ଆହୁରି ବାକି ଅଛି। ଦିନରେ ଆଜି ମୁଁ କ'ଣ କ'ଣ କରିବି। ଆଉ ଏବେ 8ଟା 10 ହେଇଛି। ଆଉ ଆଜି ମୁଁ ଏବେ ତ ପ୍ରାୟ ସରିଗଲାଣି କାମ। ଆଉ ଆମର ଯିଏ ମୁଁ ଏବେ ନୂଆ ରଖିଛି ମାନେ କାମ କରିବା ପାଇଁ ଘରେ, ଝାଡ଼ୁ ପୋଛା ବାସନ କରିନିଅନ୍ତି ସେ। ତାପରେ ମୋର ଟିକେ ଯାହା ହଉ ଏବେ ଟିକେ ମାନେ ଆଗରୁ ଯେ ରଖିନଥିଲି, ମୋତେ ବହୁତ ଥଣ୍ଡା ଧରିଥିଲା, ତ ମୁଁ ବାଧ୍ୟ ହେଇକି ଏବେ ରଖିଲି। ତ ହେଇଯିବ, 1 ତାରିଖରେ ରଖିଲେଣି। ଠିକ୍ ଅଛି। ଆଉ ମୁଁ ଦିନ ସାରା କ'ଣ କ'ଣ କରିଛି ଆପଣମାନଙ୍କୁ ଜଣେଇବି। ଆଉ ଦେଖ, ଏବେ ଜଷ୍ଟ ଯାଉଛି ମୁଁ ଏବେ ନାସ୍ତା ବନେଇବି। ଠିକ୍ ଅଛି। ହ୍ୟାଲୋ AC Piku, good morning, good morning. ନେ ବାବା। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଉପମା ଆଉ ଘୁଗୁନି। ଅଲରେଡ଼ି ମୁଁ କାଲିର ଅଛି ରାତିର। ଏଇଠି ଉପମା ସକାଳ ବନେଇଛି ନାସ୍ତା। ଦେଖନ୍ତୁ, ଏଇଟା ହେଉଛି ଇଲିଶି ମାଛ। ତାର ରେଟ୍ ହେଉଛି 2000 ଟଙ୍କା। 2000 ଟଙ୍କା ଦେଇକି ମୁଁ କ'ଣ କିଣିକି ଆଣିଛି, ମୁଁ ଥମ୍ବନେଲରେ ଲେଖିଛି ନା। ତ ଏଇଟା ହେଉଛି ଇଲିଶି ମାଛ। ଆଗରୁ ବହୁତ ମାନେ କୁହନ୍ତି କ'ଣ, ଚାକିରି କରିବ ପୁଲିସ, ଖାଇବ ଇଲିଶି, କାହିଁ ଆମେ ଖାଇପାରିବୁନୁ? ଏଇଟା କୁହନ୍ତି ଏମିତି ମାନେ ମଜାକ କରି। ଦେଖନ୍ତୁ, ଆଉ ଆଜି ମୁଁ ଇଲିଶିର ଆପଣମାନଙ୍କୁ ରେସିପି କରିକି ଦେଖେଇବି। ଠିକ ଅଛି। ଦେଖନ୍ତୁ, ଯୋଉମାନଙ୍କୁ କୋଉ କୋଉମାନଙ୍କୁ ଇଲିଶି ପସନ୍ଦ ଆଉ ଆପଣମାନେ କେମିତି କରି ଖାଆନ୍ତି, ଆପଣମାନେ କମେଣ୍ଟରେ ବକ୍ସରେ ଜଣେଇବେ। ଆଉ ମୁଁ ୟାକୁ ଭଲସେ ଧୋଇ ଦେଇଛି, ଟିକେ ହଳଦୀ ଆଉ ଲୁଣ ଦେବି। ଠିକ ଅଛି। ଆଜି ମୁଁ ଇଲିଶି ମାଛକୁ ଏମିତି ସିମ୍ପଲ ଆଳୁ ପକେଇକି ଝୋଳ କରିବି। ମୁଁ ତ ଆଗରୁ ଦେଖେଇଛି ଆପଣମାନଙ୍କୁ ସୋରିଷ ମାନେ ଦେଇକି ଇଲିଶି ମାଛର ମାନେ ଇଏ ରେସିପି। ତ ଯେଉଁମାନେ ଆପଣମାନେ ମୋର ଭିଡ଼ିଓ ଦେଖିନାହାନ୍ତି, ତ ଆପଣ ପ୍ଲିଜ୍ ଆପଣ ଦେଖିନେବେ। ଆଉ ଆଜି ମୁଁ ସିମ୍ପଲ ଆଳୁ ଏଡ୍ କରିକି ଝୋଳ ଯେମିତି ସିମ୍ପଲ କରନ୍ତି, ସେମିତି ହିଁ କରିବି ଆଉ ଆପଣମାନଙ୍କୁ ଦେଖେଇବି ତାର ରେସିପି। ଠିକ ଅଛି। ଆଉ ଇଲିଶି ମାଛର ତେଲ ତ ବହୁତ, ମୁଁ ଅଳ୍ପ ଦେଇଥିଲି, ଦେଖନ୍ତୁ କେତେ ତେଲ ଉଠିଲାଣି। ଏଠି ଇଲିଶି ମାଛର ତେଲ ଆପଣମାନେ ଖାଆନ୍ତି କି ନାହିଁ? ଆମେ ତ ଖାଉ ଇଲିଶି ମାଛର ତେଲ ଆଉ କଞ୍ଚା ଲଙ୍କା ସହିତ ଟିକେ ଲୁଣ।
ଭାତ ପୁରା ଶହେ ଶହେରେ ଉଠିଯିବ। ଦେଖନ୍ତୁ, ଏଇଠି ମୋର ଇଲିଶି ମାଛ ଫ୍ରାଏ ମୁଁ କରିନେଇଛି। ଆଉ ଏଇଠି ଆଳୁ ଭଜା କରୁଛି, ଆଳୁ ସହିତ ଝୋଳ କରିବି। ଏଇଠି ଦେଖନ୍ତୁ, ଦେଇଦେଇଛି ଗୋଟେ ପିଆଜ ସେଇ ତେଲରେ ହିଁ। ଦେଖନ୍ତୁ, ମୁଁ ଆଉ ଟିକେ ବି ଏଡ୍ କରିନି ତେଲ। ଏଇଠି ଅଲରେଡି ତେଲ ବାହାର କରିଛି, କେତେ ତେଲ ବାହାରିଛି। ଆଉ ଏଇଠି ପିଆଜ ଦେଇଛି, ଆଉ ପିଆଜଟା ଟିକେ ମେଲ୍ଟ ହେଇସାରିଲା ପରେ ଟମାଟୋ ଦେଇଛି, ତାପରେ ଲୁଣ। ଆଉ ମୁଁ କହିଥିଲି, ଏଇ ତେଲରେ ମୁଁ ଲାଷ୍ଟରେ ଟିକେ ଗୋଟେ କଞ୍ଚା ଲଙ୍କା ଦେବି ଆଉ ଲୁଣ। ଆଉ ଏଇ ତେଲ ହିଁ ମାନେ ଗରମ ଗରମ ଭାତରେ ଖାଇବେ ମାନେ, ଆଉ ହାର୍ଟ ପାଇଁ ବି ବହୁତ ଭଲ ଇଲିଶ ମାଛର ତେଲ। ଏଇଠି ଅଦା ରସୁଣ ପେଷ୍ଟ ଆଉ ପିଆଜର ପେଷ୍ଟ ଏଡ୍ କରିଛି। ମୁଁ ଟିକେ ତେଲଟାକୁ ସାଇଡ୍ କରିଦେଇଛି ଏଇଥିପାଇଁ। ଏଇଠି ଟିକେ କଞ୍ଚା ଲଙ୍କା ମୁଁ ଏଡ୍ କରୁଛି, ଆଉ ଏଇଠି ଦେବି କଳା ଜିରା। ଆଉ ଏବେ ୟାର ବାସ୍ନାଟା ମାନେ ଦୁଇ ଗୁଣା ହିଁ ବଢିଯିବ। କଳା ଜିରା ଦେଲେ ବହୁତ ମାନେ ବଢିଆ ସ୍ମେଲଟା ହୁଏ ଆଉ ଟେଷ୍ଟ ମଧ୍ୟ ହୁଏ। ଦେଖନ୍ତୁ, ମୁଁ ସବୁ ହଳଦୀ ଆଉ ଟିକେ ଲଙ୍କା ପାଉଡର ଆଉ ଏପଟେ ଜିରା ପାଉଡର, ଧନିଆ ପାଉଡର, ବାସ୍ ୟାକୁ ମୁଁ ଏବେ ଘୋଡ଼େଇ ଦେବି। ସିମ୍ପଲ ଇଜି ହିଁ ରୋଷେଇ। ଦେଖନ୍ତୁ, ଏଇଠି ମୁଁ ଭଲସେ ମସଲା କଷିଲା ପରେ ଏଇଠି ମୁଁ ପାଣି ଦେଇଛି। ଏଇଠି ମୁଁ ଦେଖନ୍ତୁ, ଏଇଠି ଆଳୁ ସିଝିବା ପାଇଁ ମତେ ଯେତିକି ଦରକାର ପାଣି ଦେଇଛି ଏଇଠି। ଆଉ ୟାକୁ ମୁଁ ଏବେ ଭଲ ଭାବରେ ଘୋଡ଼େଇ ଦେବି, ଠିକ ଅଛି। ଦେଖନ୍ତୁ, ଏଇଠି ମାଛ ଏଡ୍ କରିଦେଇଛି, ଆଉ କେମିତି ଟକ୍ ଟକ୍ କରି ଝୋଳ ଏଇଠି ଫୁଟୁଛି। ବଢିଆ ଲାଗେ ନା ଏଇ ସିନ୍ଟା ଦେଖିବା ପାଇଁ? ମାନେ ଏଇ ତରକାରୀର ଏଇ ମେନ୍ ପାର୍ଟଟା ହିଁ ଦେଖିବା ପାଇଁ ବେଶୀ ଭଲ ଲାଗେ। ଆଉ ଟିକେ ଝୋଳ ଶୁଖିଗଲେ ମୁଁ ଏଇଠି ଟିକେ ଗରମ ମସଲା ଏଡ୍ କରିଦେବି। ମାଛ ଅଲରେଡି ମୁଁ ଦେଇଦେଇଛି, ଠିକ ଅଛି। ଆଳୁ ସିଝିଗଲାଣି। ଆଉ ମୋର ଯଦି ଇଲିଶି ମାଛ ରେସିପି ଭଲ ଲାଗିଛି, ପ୍ଲିଜ୍ ଆପଣମାନେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ ଇଲିଶି ମାଛର ରେସିପି ଦେଖେଇଛି। ଲୁକ୍ ଦେଖନ୍ତୁ କେମିତି ହେଇଛି।